ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲ୍।
ଖରାଦିନରେ ପଖାଳ ଭାତ ସାଙ୍ଗକୁ ବଡ଼ିଚୁରା ମୋତେ ତ ବହୁତ ପସନ୍ଦ। ଆଉ ବଡ଼ି ଯଦି ମାର୍କେଟରୁ ନ କିଣିକି ଘରେ ନିଜ ହାତରେ ତିଆରି କରିବା, ତାହେଲେ ତା'ର ମଜା ତ ନିଆରା, ଆତ୍ମା ଶାନ୍ତି ହେଇଗଲା ପରି ଲାଗିବ। ଠିକ୍ କହିଲି ନା? ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତାହେଲେ ଆସନ୍ତୁ ଦେଖିବା ମୁଁ ଆଜି କିପରି ବଡ଼ି ତିଆରି କରୁଛି। ମୁଁ ଏ ବଡ଼ି ତିଆରି କରିବା ପାଇଁ 1 କେଜି ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଦେଖନ୍ତୁ, ବିରି ଭଲ ଭାବରେ ବତୁରି ଯାଇଛି। ଆମେ ବିରିକୁ ଦୁଇ ହାତରେ ଏହିପରି ହାଲକା ଭାବରେ ଘଷିକି ତା'ର ଚୋପାକୁ ଛଡ଼େଇ ନେବା ଆଉ ଭଲ ଭାବରେ ଧୋଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯେତେବେଳେ ବିରିକୁ ବାଟିବେ, ଚେଷ୍ଟା କରିବେ ପୁରା କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ, ନହେଲେ ବିରି ଯଦି ପାଣିଆ ହେଇଯିବ, ବଡ଼ି ଜମା ବି ଭଲ ହେବନି। ଆପଣମାନଙ୍କୁ ପାଖରୁ ନେଇକି ଦେଖାଉଛି। ଦେଖନ୍ତୁ, ବିରି ବଟାଟି କେତେ ଚିକଣ ହେଇଛି ଆଉ କେତେ ଧଳା ମଧ୍ୟ ଦେଖାଯାଉଛି। ଆଉ ଏହାର କନସିଷ୍ଟେନ୍ସିକୁ ଦେଖନ୍ତୁ। ଏଥିରେ ମୁଁ ପୁରା କମ୍ ପାଣି ଦେଇକି ଏହାକୁ ବାଟିଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବିରି ଗୁଡ଼ିକ ବାଟି ନେଇଛି। ମୁଁ ଆଉ ଥରେ ରିପିଟ୍ କରୁଛି, ଯେତେବେଳେ ଆପଣ ବିରି ବାଟିବେ, ଚେଷ୍ଟା କରିବେ ବିରିରେ ପୁରା କମ୍ ପାଣି ଦେଇକି ବାଟିବାକୁ, କାହିଁକି ନା ବିରିରେ ବେଶୀ ପାଣି ହେଇଗଲେ ବଡ଼ି ବିଲକୁଲ ବି ଭଲ ହେବନି। ଏବେ ଆମେ ବଡ଼ି ତିଆରି କରିବା ପାଇଁ ବିରିକୁ ଫେଣେଇବା। ସେଥିପାଇଁ ଅଳ୍ପ ବିରି ବଟା ମୁଁ ଆଉ ଗୋଟେ ଜାଗାକୁ ବାହାର କରିନେଇଛି। ଅଳ୍ପ ଅଳ୍ପ କରିକି ଫେଣେଇଲେ ବିରିଟି ଭଲ ଭାବରେ ଫେଣେଇ ହେବ। ବିରିକୁ ଆପଣ ଯେତେ ଭଲ ଭାବରେ ଫେଣିବେ, ବଡ଼ିଟି ସେତେ ହାଲକା ଆଉ ଟେଷ୍ଟି ହେବ। ଏଥିରେ ଆମେ ଦେଇଦେବା 1 ଚାମଚ ଜିରା, 1 ଚାମଚ କଳା ଜିରା ଆଉ ଅଳ୍ପ ଟିକେ ହେଙ୍ଗୁ। ଏସବୁକୁ ଗୋଳେଇକି ବିରିକୁ ଭଲ ଭାବରେ ଫେଣେଇ। ଆପଣ ଏଥିରେ ଚାହିଁଲେ ଅଦା କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ଦେଇପାରିବେ, ଜୁଆଣି ବି ଦେଇପାରିବେ, ଭେରସୁଙ୍ଗା ପତ୍ର ଦେଇପାରିବେ, ରାଶି ମଧ୍ୟ ଦେଇପାରିବେ। ଏବେ ଆମେ ଚେକ୍ କରିନେବା ଯେ ବିରି ବଟାଟି ବଡ଼ି ପାଇଁ ପରଫେକ୍ଟ ଅଛି କି ନାହିଁ। ଏଠି ମୁଁ ଗୋଟେ ବେଲାରେ ଅଳ୍ପ କିଛି ପାଣି ନେଇଛି। ଅଳ୍ପ ଟିକେ ବିରି ବଟା ପକାଇଦେବା। ଦେଖନ୍ତୁ, ଏହା ପାଣିରେ କିପରି ଭାସୁଛି, ତାମାନେ ଏହା ବଡ଼ି ପାଇଁ ପୁରା ପରଫେକ୍ଟ ଅଛି। ଏହିପରି ଭାବରେ ସବୁ ବିରି ଗୁଡ଼ିକ ଫେଣେଇ ନେବା। ମୁଁ ଆସିଛି ଛାତ ଉପରକୁ ବଡ଼ି ପକାଇବା ପାଇଁ। ଏଠି ମୁଁ ଗୋଟେ ଜାଲି ନେଇଛି, ଯେଉଁଥିରେ କି ଆମେ ବଡ଼ି ପକାଇବା। ଯଦି ଆପଣଙ୍କ ପାଖରେ ଏପରି ଜାଲି ନାହିଁ, ତାହେଲେ ଆପଣ ଧଳା ସୂତା କପଡ଼ାକୁ ଟିକେ ଓଦା କରିକି ସେଥିରେ ମଧ୍ୟ ବଡ଼ି ବିଛେଇ ପାରିବେ। ଆପଣ କୁଲାରେ ବା ଶାଢ଼ୀ ଜରିରେ ମଧ୍ୟ ପକାଇ ପାରିବେ। କିଛି ଜଣ ବଡ଼ି ପକାଇବା ପୂର୍ବରୁ ଯେଉଁଥିରେ ବଡ଼ି ପକାନ୍ତି, ସେଥିରେ ଟିକେ ତେଲ ଘଷି ଦିଅନ୍ତି। ଏହାଦ୍ୱାରା ବଡ଼ିଟି ଜଲ୍ଦି ଉଠିଯାଏ। ମୁଁ କିନ୍ତୁ ଏଥିରେ ବିଲକୁଲ ବି ତେଲ ଦେଇନି। ମୁଁ ଏଠି ବଡ଼ିର ସାଇଜ୍କୁ ମିଡ଼ିୟମ୍ ରଖିଛି। ଆପଣ ଚାହିଁଲେ ଛୋଟ ବା ବଡ଼ ମଧ୍ୟ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ବଡ଼ି ଗୁଡ଼ିକ ପକାଇ ସାରିଲିଣି ଆଉ ଆପଣଙ୍କୁ ପାଖରୁ ଆଣିକି ଦେଖାଉଛି ବଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଖରା ବି ବହୁତ ବଢ଼ିଆ ହେଇଛି। ଏବେ ଆମେ ଏହାକୁ ଖରାରେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଦିନରେ ମୋର ସବୁ ବଡ଼ି ଗୁଡ଼ିକ ଖସି ପଡ଼ିଛି। ସେକେଣ୍ଡ ଡେରେ ମୁଁ ଏପରି ଗୋଟେ କପଡ଼ା ରଖିକି ସବୁ ବଡ଼ି ଗୁଡ଼ିକ ଆଉଥରେ ଶୁଖିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ବଡ଼ି ଗୁଡ଼ିକ କେତେ ଧଳା ଦେଖାଯାଉଛି, କେତେ ମୁସମୁସିଆ ହେଇଛି ବଡ଼ି ଗୁଡ଼ିକ ଦେଖନ୍ତୁ। ଏହି ବଡ଼ିକୁ ଆଉ 2ରୁ 3 ଦିନ ଭଲ ଭାବରେ ଖରାରେ ଶୁଖେଇ ନେବା। ଖରାରେ ଭଲ ଭାବରେ ଶୁଖିଗଲା ପରେ ଏହିପରି ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ବର୍ଷ ସାରା ଖାଇପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ଏହିପରି ପ୍ରୋସେସ୍ରେ ବଡ଼ି ଘରେ ବନାନ୍ତୁ ଆଉ କିପରି ହେଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।